ସତରେ ସାଙ୍ଗମାନେ, ଘରର ଗୃହିଣୀର ଯଦି ଦେହ ଖରାପ ହେଇଯାଏ ଆଉ ଘରର ହାଲତ ପୁରା ହିଁ ଖରାପ ହେଇଯାଏ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ରୁମ୍ର ହାଲତ ବହୁତ ହିଁ ଖରାପ ଅଛି। ଯେହେତୁ ମୋ ଦେହ 5ରୁ 6 ଦିନ ହେବ ଖରାପ ଥିଲା ଆଉ ତା ସହିତ ଗୁନୁ ମାମାଙ୍କର ଏକ୍ଜାମ୍ ବି ଚାଲିଥିଲା, ତ ଗୁନୁ ମାମାଙ୍କୁ ବି ଟାଇମ୍ ଦେବାକୁ ପଡ଼ୁଥିଲା ଆଉ ତା ସହିତ ମୋ ଦେହ ଖରାପ ଲାଗି ଏ ଘରର କାମ କିଛି ବି କରିହେଉନଥିଲା। ତ ବାସ୍, ମୁଁ ଆଜି ଡିସାଇଡ଼୍ କରିଛି, ଆଜି ମୋ ରୁମ୍କୁ କ୍ଲିନ୍ କରିବି। ହଁ, ଏକା ସାଙ୍ଗରେ ତ କରିପାରିବିନି, କିନ୍ତୁ ଗୋଟେ ଗୋଟେ ରୁମ୍ ଧୀରେ ଧୀରେ କରି କ୍ଲିନ୍ କରିବି। ଯେହେତୁ 7ରୁ 8 ଦିନ ହେବ ରୁମ୍କୁ ନା ମୁଁ କ୍ଲିନ୍ କରିନଥିଲି, ସେଥିପାଇଁ ନା ସାଙ୍ଗମାନେ, ରୁମ୍ର ହାଲତ ତ ଦେଖିପାରୁଥିବେ କେତେ ହିଁ ଖରାପ ହେଇଛି। ଆଉ ତା ସହିତ ଆଜି ମୁଁ ବହୁତ ଜିନିଷ ଚେଞ୍ଜ କରିବା ପାଇଁ ପ୍ଲାନିଂ ବି କରିଛି। ହଁ ସାଙ୍ଗମାନେ, ମୋ ଦେହ ଏବେ ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଯେହେତୁ ମୋ ଦେହ ଖରାପ ଥିଲା ଆଉ ଏସବୁ ପେପର୍ ହେଉଛି ହସ୍ପିଟାଲର ରିପୋର୍ଟ ପେପର୍। ଆଉ ଏସବୁ ରିପୋର୍ଟକୁ ବି ଏବେ କିଛି ଦିନ ପାଇଁ ମ୍ୟାନେଜ୍ କରିକି ରଖିବାକୁ ପଡ଼ିବ, କାହିଁକି ନା ଆଉ ଗୋଟେ ସପ୍ତାହ ପରେ ମୋତେ ହସ୍ପିଟାଲ ଯିବାର ଅଛି। ତ ସାଙ୍ଗମାନେ, ମୁଁ ତ ରୁମ୍ କ୍ଲିନିଂ ଗୋଟେ ଘଣ୍ଟା ହେବ ଷ୍ଟାର୍ଟ କରିନେଇଛି। ହଁ, ଏବେ ନା 2ରୁ 3 ଦିନ ହେବ ହଜବେଣ୍ଡ ବ୍ରେକଫାଷ୍ଟ ନେଉନାହାନ୍ତି ଆଉ ତା ସହିତ ଗୁନୁ ମାମାଙ୍କର କାଲିଠାରୁ ଏକ୍ଜାମ୍ ଫିନିଶ୍। ତ ଗୁନୁ ମାମାଙ୍କର ସ୍କୁଲ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଅଫ୍। ତ ସେଥିପାଇଁ ବି ହଜବେଣ୍ଡ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ବି ମନା କରିଦେଇଛନ୍ତି। ତ ଏବେ ନା ସାଙ୍ଗମାନେ, ଗୁନୁ ମାମା ତ ଉଠିଗଲେ, ତ ଫ୍ରେଶ୍ ହେଇସାରିଲେଣି। ତ ମୁଁ ଭାବିଲି ପ୍ରଥମେ ଗୁନୁ ମାମାଙ୍କୁ ପଇଡ଼ ଦେଇଦେବି, ସେ ପଇଡ଼ ପିଇବେ ଆଉ ତାପରେ ଯାଇକି ମୁଁ ମୋର କ୍ଲିନିଂ କାମ ଷ୍ଟାର୍ଟ କରିଦେବି। ହଁ ସାଙ୍ଗମାନେ, ମୁଁ ବି ମର୍ଣ୍ଣିଂରେ ଉଠିକି ତ ମେଡ଼ିସିନ ଖାଇବି, ଯେହେତୁ ମୁଁ ବ୍ରେକଫାଷ୍ଟ ବି କରିଦେଇଥିଲି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ପଇଡ଼ ଦେଇଦେବି ଆଉ ଗୁନୁ ମାମା ପଇଡ଼ ପିଇବେ। ତାପରେ ନା ସାଙ୍ଗମାନେ, ଗୁନୁ ମାମାଙ୍କ ସହିତ 15 ମିନିଟ୍ ପାଖାପାଖି ମୁଁ ଖେଳିକି ତାପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ରୁମ୍ କ୍ଲିନ୍ କାମ। ଆଉ ଏଇ ରୁମ୍ କ୍ଲିନ୍ କାମରେ ନା ଗୁନୁ ମାମା ମୋତେ ବହୁତ ହିଁ ହେଲ୍ପ କରିଥିଲେ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ମୁଁ ବି ଏବେ ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି କି ରୁମ୍ କ୍ଲିନିଂ ମୁଁ ଷ୍ଟାର୍ଟ କରିଛି। ତ ତା ସହିତ ଏସବୁ ଗୁନୁ ମାମାଙ୍କର ୱିଣ୍ଟରର ଜ୍ୟାକେଟ୍, ହଜବେଣ୍ଡଙ୍କର, ତ ମୁଁ ଯାହାଟାକି ରଖିଥିଲି ଗୋଟେ ଗୋଟେ କି ଏସବୁ ନା କ୍ଲିନ୍ ହେଇଗଲା। ତ ମୁଁ ଭାବୁଥିଲି ଡ୍ରାଏ ୱାଶ୍ କରିବା ପାଇଁ ଦେବି, ତ ପୁଣି ଭାବିଲି କି ନାଇଁ, ଏବେ ପ୍ୟାକ୍ କରିକି ରଖିନେଉଛି, ପୁଣି ଯେତେବେଳେ ମାନେ ୱିଣ୍ଟର୍ ଆସିବ ତ ସେଇ ଟାଇମ୍ରେ ତାକୁ ବାହାର କରିକି, ମାନେ ଥଣ୍ଡା ଆସିବା ପୂର୍ବରୁ ତ ବାହାର କରିକି ତାକୁ ଡ୍ରାଏ ୱାଶ୍ କରିନେବି। ତ ସେଇଟାକୁ ଭାବିକି ତ ଏମିତି ମୁଁ ପ୍ୟାକ୍ କରିନେଲି। ତ ପ୍ୟାକ୍ କରିସାରିକି ବକ୍ସ ଭିତରେ ଯେମିତି ମୁଁ ଆରେଞ୍ଜ କରିକି ରଖେ ଆଉ ରଖିନେଲି, ଯେଉଁଟାକି 6 ମନ୍ଥ ପାଇଁ। 6 ମନ୍ଥ ପରେ ପୁଣି ଇଏ ରିଟର୍ଣ୍ଣ କରିବେ। ତ ତାପରେ ନା ସାଙ୍ଗମାନେ, ଯେହେତୁ ଏବେ ହାଲକା ହାଲକା ଗରମ ଲାଗିବା ଷ୍ଟାର୍ଟ ହେଲାଣି, ତ ୱିଣ୍ଡୋ ସାଇଡ଼୍ ମୁଁ ଯେଉଁଟା ଗ୍ଲାସ୍ ଡୋର୍, ତ ସେଇଟା ମୁଁ ବନ୍ଦ କରିଦେଇଥିଲି ୱିଣ୍ଟର୍ ଲାଗି। ତ ସେଇଟାକୁ ମୁଁ ଏବେ ଓପନ୍ କରିନେଲି। ଆଉ ତା ସହିତ ଯେଉଁ ପ୍ଲାଣ୍ଟସ୍ ରଖିଥିଲି ଯେଉଁ ଏରିଆରେ, ତ ସେଇଟାକୁ କ୍ଲିନ୍ କରିନେଇକି ତ ଏଇଠି ଆସିଯାଇଥିଲି ଗୁନୁ ମାମାଙ୍କର ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ନା ସାଙ୍ଗମାନେ, ମୁଁ ଉଠିଲା ପରେ ଗୁନୁ ମାମାଙ୍କର ଯାହା ବି ସବୁ ଡ୍ରେସ୍ ଥିଲା ୱିଣ୍ଟର୍ ବାଲା, ତ ସେସବୁକୁ ବି ପ୍ୟାକ୍ କରିନେଇଥିଲି, ଯେଉଁଟାକି ବକ୍ସ ଭିତରେ ରଖିନେଲି। ଆଉ ଏସବୁ ନା ସମର୍ ବାଲା, ଯାହାକି ଗୁନୁ ମାମାଙ୍କର ବାହାରକୁ ଯିବା ପାଇଁ ଯେଉଁ ଡ୍ରେସ୍ ଗୁନୁ ମାମା ୟୁଜ୍ କରନ୍ତି, ତ ସେସବୁ ଡ୍ରେସ୍ ଏମିତି ବାସ୍କେଟ୍ରେ ପ୍ୟାକ୍ କରିକି ତ ଏଇଠି ରଖିନେଲି। ତାପରେ ସେକ୍ସନ୍ରେ ମୁଁ ହଜବେଣ୍ଡଙ୍କର ମାନେ ପ୍ୟାଣ୍ଟ ଅଲଗା ଆଉ ସାର୍ଟ ବି ଅଲଗା ତ ରଖିନେଲି। ତାପରେ ନା ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏସବୁ ବୁକ୍ସ ନା ଗୁନୁ ମାମାଙ୍କର। ଆଉ ଏସବୁ ବୁକ୍ ନା ଆଜି ଆମେ ବିଦାୟ ଦେବୁ, କାହିଁକି ନା ଯେହେତୁ କାଲିଠାରୁ ଗୁନୁ ମାମାଙ୍କର ଏକ୍ଜାମ୍ ଫିନିଶ୍ ହେଇଯାଇଛି, ସେଥିପାଇଁ ବା ଏସବୁ ବୁକ୍ ଆଜିଠାରୁ ଦେଖିବା ପାଇଁ ଆଉ ମିଳିବନି। ହଁ, ଏଇ ଏରିଆଟା କିଛି ଦିନ ପାଇଁ ଖାଲି ହିଁ ରହିବ। ଆଉ ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିନେଉଛି। ଯେତେବେଳେ ଏଇ ବୁକ୍ ସବୁକୁ ମୁଁ ବାହାର କରିକି ସାଇଡ଼୍ କରିକି ରଖୁଥିଲି, ସେଇ ଟାଇମ୍ରେ ନା ଗୁନୁ ମାମା ଆସିକି ମୋ ପାଖରେ ଏପଟ ସେପଟ ହେଉଥିଲେ। କାହିଁକି ଜାଣିଛନ୍ତି ନା ସାଙ୍ଗମାନେ? ଏଇଥିରେ ଗୁନୁ ମାମାଙ୍କର ଡ୍ରଇଂ ବୁକ୍ ବଗେରା ଥିଲା। ତ ଗୁନୁ ମାମାଙ୍କୁ ଲାଗିଥିଲା କି ମୁଁ ତାଙ୍କ ଡ୍ରଇଂ ବୁକ୍ ବି ବାହାରେ ରଖି ନେଉଛି। ତ ସେଇଟାକୁ ଭାବିକି ଗୁନୁ ମାମା ବହୁତ ଟେନସନ୍ ହେଇଯାଇଥିଲେ ଆଉ ମୋର ପାଖରେ ଏପଟ ସେପଟ ହେଉଥିଲେ। ତାପରେ ଯାଇ ଚେକ୍ କରିକି ଦେଖିଲେ ଯେ ସେଇ ବୁକ୍ ଭିତରେ ତାଙ୍କ ଡ୍ରଇଂ ବୁକ୍ ନଥିଲା। ତ ତାପରେ ସେ ବହୁତ ହିଁ ଖୁସି ହେଇଯାଇଥିଲେ। ତ ସାଙ୍ଗମାନେ, ଏଇଠି ନା ଯେହେତୁ ଗୁନୁ ମାମାଙ୍କର ବୁକ୍ସ ବଗେରା କିଛି ନାହିଁ, ତ ବାସ୍ ଗୋଟେ ଡିକ୍ସନାରୀ ଥିଲା, ଯେଉଁଟାକି ସେଇଟା ରଖିନେଲି ଆଉ ଗୁନୁ ମାମାଙ୍କର ପେନସିଲ୍ ବକ୍ସକୁ ରଖିନେଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ର୍ୟାକ୍ଟା କମ୍ପ୍ଲିଟଲି ହିଁ ମୁଁ ଚେଞ୍ଜ ହିଁ କରିନେଲି। ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଯାହାକି ଲିଭିଂ ରୁମ୍କୁ। ହଁ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଜି ନା ମୁଁ ଲିଭିଂ ରୁମ୍କୁ ହାଲକା ବୁଲକା ଚେଞ୍ଜ ହିଁ କରିବି। ଆଉ ତା ଭିତରେ ନା ବହୁତ ସାରେ କାମ ଥିଲା, ଯେଉଁଟା ନା ସାଙ୍ଗମାନେ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଥାନ୍ତା ଆଉ ଆପଣମାନେ ବି ବୋରିଂ ହେଇଯାଇଥାନ୍ତେ। ତ ମୁଁ ତ ଚାହେଁ ନା ଆପଣମାନେ ବୋରିଂ ନ ହୁଅନ୍ତୁ। ତ ସେଥିପାଇଁ ନା ସାଙ୍ଗମାନେ, ବହୁତ ସାରେ ମୁଁ ଆଜି କ୍ଲିନ୍ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଇଠି ନା ସାଙ୍ଗମାନେ, ଏଇ ବକ୍ସରେ ବ୍ଲାଙ୍କେଟ୍ ବଗେରା ଯାହା ବି ସବୁ କ୍ଲିନ୍ ହେଇଥିଲା, ଆଉ ତା ସହିତ ବ୍ଲାଙ୍କେଟ୍ ତ ମୁଁ କିଛି କ୍ଲିନ୍ କରିନି। ଆଉ ହଁ, ଏଇ ବ୍ଲାଙ୍କେଟ୍ ନା ମୁଁ କେବେ ବି କ୍ଲିନ୍ କରିନି। ଆଉ ଯେବେ ବି ନା ୱିଣ୍ଟର୍ ସରିଲା ପରେ ତ ହଜବେଣ୍ଡ ନେଇକି ଦେଇଦିଅନ୍ତି ଡ୍ରାଏ ୱାଶ୍ କରିବା ପାଇଁ। ତ ସେ ଡ୍ରାଏ ୱାଶ୍ କରିକି ନେଇ ଆସିଥିଲେ। ତ ସେସବୁକୁ ବି ମାନେ ବକ୍ସ ଭିତରେ ପ୍ୟାକ୍ କରିକି ରଖିନେଲି। ସିଏ ବି 6 ମନ୍ଥ ପରେ ପୁଣି ଆଉ ଥରେ ରିଟର୍ଣ୍ଣ କରିବି। ତ ସାଙ୍ଗମାନେ, ତ ୟା ପରେ ମୁଁ ଏଇଠି ଆସିଗଲି ଯାହାକି ୱିଣ୍ଡୋ ସାଇଡ଼୍ର ସ୍କ୍ରିନ୍ ବଗେରାକୁ। ତ ଏଇଠି ମୁଁ ଫୋଲ୍ଡ କରିକି ଲଗେଇ ନେଲି। ତ ଫୋଲ୍ଡ କରିକି ଲଗେଇଲି କାହିଁକି ନା ଏଇଠି ଏଇ ସାଇଡ଼୍ରେ ହିଁ ହାଲକା ହାଲକା ଖରା ହିଁ ଆସେ। ଆଉ ତ ଏଇ ଜାଗାରେ ସେଥିପାଇଁ ନା ମୁଁ ମାନେ ପ୍ଲାଣ୍ଟସ୍ ଏଠି ଲଗେଇଛି। ତ ସେଥିପାଇଁ ନା ରୁମ୍କୁ ବି ଖରା ଆସିବା ନିହାତି ଦରକାର। ତ ସେଥିପାଇଁ ନା ତ ସ୍କ୍ରିନ୍କୁ ଫୋଲ୍ଡ କରିନେଲି। ଆଉ ତା ସହିତ ନା ସାଙ୍ଗମାନେ, ଏବେଠୁ ମାନେ ଆଜିଠୁ ମୁଁ ଟ୍ରାଏ କରୁଛି କି ମୋର ମର୍ଣ୍ଣିଂର ରୁଟିନ୍କୁ ଚେଞ୍ଜ କରିବା ପାଇଁ, କାହିଁକି ନା ସାଙ୍ଗମାନେ, ମୁଁ ଯେହେତୁ ମାନେ ମର୍ଣ୍ଣିଂରେ ରୁମ୍ କ୍ଲିନିଂ, ବ୍ରେକଫାଷ୍ଟ ଏମିତି ବନେଇକି କମ୍ପ୍ଲିଟ୍ କଲାବେଳକୁ ସବୁ କାମକୁ ମୋତେ 11ଟା ପାଖାପାଖି ହିଁ ହେଇଯାଏ ଡେଲି। ଆଉ 11ଟା ପରେ ମୁଁ ଯାଇକି ଠାକୁର ପୂଜା କରେ ଆଉ ତାପରେ ମୁଁ ଯାଇକି ବ୍ରେକଫାଷ୍ଟ କରେ। ତ ସେଥିପାଇଁ ନା ଆକ୍ଚୁଆଲି ମୋ ଦେହ ଟିକେ ହିଁ ଖରାପ ହେଇଯାଇଥିଲା। ତ ଏବେଠୁ ନା ସାଙ୍ଗମାନେ, ମୁଁ ଟ୍ରାଏ କରିବି ମର୍ଣ୍ଣିଂର ରୁଟିନ୍କୁ ଚେଞ୍ଜ କରିବା ପାଇଁ। ହଁ, କ'ଣ ମୁଁ ଚେଞ୍ଜ କଲି ଆପଣମାନଙ୍କ ସହିତ ସିଓର ସେୟାର ହିଁ କରିବି। ତ ଏଇଠି ମୁଁ ବକ୍ସକୁ ବି କ୍ଲିନ୍ କରିନେଇଥିଲି। ତ ସବୁ ଜିନିଷକୁ ପ୍ୟାକ୍ କରିସାରିବା ପରେ, ବକ୍ସ କ୍ଲିନ୍ କରିସାରିଲା ପରେ, ଏ ବକ୍ସ ଉପରେ ମୁଁ ଯେଉଁ ବେଡ଼ସିଟ୍ଟା ହିଁ ପକାଇଥିଲି, ତ ସେଇଟା ଯେହେତୁ 1 ମନ୍ଥ ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ମୁଁ ଏଇଟାକୁ ଚେଞ୍ଜ କରିନେଲି। ଆଉ ଏ ବେଡ଼ସିଟ୍ ମୁଁ 1 ମନ୍ଥ ପରେ ହିଁ ଚେଞ୍ଜ କରେ, କାହିଁକିନା ଏଇଠି ଯେହେତୁ ବେଶୀ କିଛି ୟୁଜ୍ ହୁଏନି, କେବଳ ମର୍ଣ୍ଣିଂରେ। ଆଉ ଏଇ ସମର୍ ସିଜନ୍ରେ ମୁଁ ବସିକି ଚାକୁ ଏନ୍ଜୟ କରିଥାଏ। ଆଉ ତା ସହିତ ନା ସାଙ୍ଗମାନେ, ସବୁ ଜିନିଷକୁ ସଜେଇକି ରଖିବା ନା ମୋତେ ବହୁତ ହିଁ ଭଲ ଲାଗିଥାଏ। ତ ସେଥିପାଇଁ ନା ତ ମୁଁ ଏ ବକ୍ସକୁ ଏମିତି ହିଁ ମାନେ ପିଲୋ ଦ୍ୱାରା ତ ସଜେଇକି ହିଁ ରଖିଥାଏ। ତ ଯେମିତି ଆଗରୁ ହିଁ ସଜେଇକି ରଖିଥିଲି, ତ ସେମିତି ହିଁ ରଖିନେଲି। ଆଉ ଏଇଠି ନା ତାପରେ ନା ସାଙ୍ଗମାନେ, ମୁଁ ଏଇ ଟ୍ରଲି ବ୍ୟାଗ୍ ନା ଆକ୍ଚୁଆଲି ଏଇ ବକ୍ସ ସାଇଡ଼୍ରେ ମାନେ ଥିଲା, ତ ସେଇଟାକୁ ମୁଁ ଚେଞ୍ଜ କରିନେଲି। ତ ଏପଟ ସାଇଡ଼୍କୁ ନେଇ ଆସିଲି। ଆଉ ଯେଉଁ ସାଇଡ଼୍ରେ ଏଇ ମାନେ ଟ୍ରଲି ବ୍ୟାଗ୍ ଥିଲା, ତ ସେଇ ସାଇଡ଼୍ରେ ନା ମୁଁ ଯାହାକି ଗୁନୁ ମାମାଙ୍କର ଯେଉଁଟାକି ଷ୍ଟୋରେଜ୍ ଟୟ ବକ୍ସ ରଖିକି ତ ଏମିତି ଟିକେ ସଜେଇ ନେଇଥିଲି, ଆପଣମାନଙ୍କ ସହିତ ତ ସେୟାର କରିଛି। ତାପରେ ଏଇ ଟ୍ରଲି ବ୍ୟାଗ୍କୁ ମୁଁ ମାନେ କଭର୍ କରିକି ତ ଗୁନୁ ମାମାଙ୍କର ଗୋଟେ ସଫ୍ଟ ଟୟ ରଖିନେଲି। ତ ରଖିସାରିବା ପରେ ନା ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ବହୁତ ସାରା କପଡ଼ା ଥିଲା ମୋତେ ଫୋଲ୍ଡିଂ କରିବାର ଆଉ ପ୍ୟାକ୍ କରିବାର, ମୁଁ ଯେଉଁଟାକି ସେୟାର କରିନି। ତ ଏମିତି 12:30 ପାଖାପାଖି ହିଁ ହେଇଯାଇଥିଲା। ତାପରେ ନା ସାଙ୍ଗମାନେ, ମୁଁ ଯାହାକି ଫ୍ରେଶ୍ ହେଇକି ତ ଏଇଠି ନା ଠାକୁର ପୂଜା ବି ହେଉଛି ବହୁତ ଲେଟ୍ରେ ହିଁ କଲି। ତ ତାପରେ ମୁଁ ଏଠି ଆସିଯାଇଥିଲି ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ବି ମାନେ ବେଶୀ କିଛି ବନେଇବିନି, କାହିଁକିନା ଯେହେତୁ ମୁଁ ପ୍ଲାନିଂ କରିଥିଲି ଆଉ ହଜବେଣ୍ଡ ବି ନେଇକି ଆସିଛନ୍ତି ଯେଉଁଟାକି ଉଷୁନା ଚାଉଳ, ଯାହାକି ପଖାଳ ବନେଇବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ଯେଉଁଟାକି ମୁଁ କାଲି ସେଇ ଭାତଟାକୁ ବନେଇକି ତ ମାନେ ପଖାଳ ପାଇଁ ହିଁ ମାନେ ଆମ୍ବୁଲ ପକେଇକି ତ ଛାଣି ନେଇଥିଲି। ତ ଆଜି ପଖାଳ ହିଁ ଖିଆ ହେବ। ତ ପଖାଳ ହିସାବରେ ମୁଁ ଏଠି ଯେଉଁଟାକି ପୋଟଳ ଆଳୁର ଭଜା ଆଉ ପାଗ ପାଣି ପାଇଁ ଟମାଟୋ ବି ଫ୍ରାଏ କରିନେଲି। ଆଉ ତା ସହିତ ମସରୁମ୍ ଥିଲା। ତ ମୁଁ ଭାବିଥିଲି କି ଆଜି ମସରୁମ୍ ଯେଉଁଟାକି ବେସର ଦେଇକି ମାନେ ବନେଇବି, ଯେଉଁଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନଉଛି। ଆଉ ତା ସହିତ ନା ସାଙ୍ଗମାନେ, ଯେଉଁଟାକି ବଟମ୍ ଛତୁ। ତ ଦେଖିବା କ'ଣ ଲାଗୁଛି।
ତ ସାଙ୍ଗମାନେ, ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରୁନି, କାହିଁକିନା ଯେହେତୁ ମୁଁ ବନେଇବା ପାଇଁ ଆସିବା ଟାଇମ୍ରେ ଜଷ୍ଟ ମୁଁ ସବଜିଟା କାଟୁଛି, ତ ହଜବେଣ୍ଡ ବି ଆସିଯାଇଛନ୍ତି। ଆଉ ସେ ମାନେ ଜଲ୍ଦି ଲଞ୍ଚ କରିସାରିଲା ପରେ ସେ ପୁଣି ଡ୍ୟୁଟି ଯିବେ ହେରି। ତ ଏଠି ନା ମୁଁ ପୋଟଳ ଆଳୁକୁ ଭାଜିବା ପାଇଁ ଛାଡ଼ିନେଲି। ଆଉ ତା ସହିତ ନା ଏପଟେ ମୁଁ ଷ୍ଟାର୍ଟ କରିନେଇଛି, ଯେଉଁଟାକି ନା ସାଙ୍ଗମାନେ, ଛତୁର ବେସର ପାଇଁ। ତ ଛତୁକୁ ପ୍ରଥମେ ଫ୍ରାଏ କରିନେଲି। ତ ଏଇଠି ମସଲା ମୁଁ ଫ୍ରାଏ କରୁଛି, ତାପରେ ମୁଁ ବେସର ବନେଇବି। ହଁ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ତାପରେ ହଜବେଣ୍ଡକୁ ଦେଇଥିଲି ଖାଇବା ପାଇଁ। ତ ବହୁତ ହି ଟେଷ୍ଟି ହେଇଛି ବୋଲି ହଜବେଣ୍ଡ ବି କହିଥିଲେ। କହିଲେ, ମସଲା ଅପେକ୍ଷା ନା ବେସର ବନେଇବ ବଟମ୍ ଛତୁ, ତ ବହୁତ ହିଁ ବଢ଼ିଆ ହିଁ ଲାଗୁଛି। ତ ଏଇଟା ହିଁ କହିଥିଲେ, ଯେଉଁଟାକି ମୋତେ ବହୁତ ହିଁ ଖୁସି ଲାଗିଥିଲା। ତ ଆଉ ଯେବେ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ନା ସାଙ୍ଗମାନେ, ମୁଁ ମାନେ ଲଞ୍ଚ ବନେଇବା ସହିତ ଏଇଠି ବି ORS ହିଁ ପିଉଛି। ତ ଏବେ ତ ମୋର ଚାଲିଛି ପ୍ରାୟ ହିଁ, ମୁଁ ତ ଦିନକୁ 2 ଥର 3 ଥର ORS ହିଁ ପିଉଛି। ଆଉ ଆଜି ମର୍ଣ୍ଣିଂରେ ଗୋଟେ ଥର ପିଇଥିଲି। ତ ତାପରେ ମୁଁ ଯେହେତୁ ବିଜି ରହିଯାଇଥିଲି, ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି, ଆଉ ଯେଉଁଟାକି ହଜବେଣ୍ଡଙ୍କ ଠାରୁ ଟିକେ ଗାଳି ଶୁଣିଲି। ତ ଏଇଠି ORSକୁ ପିଇବା ସହିତ ମୋର ଲଞ୍ଚ ବନେଇବା ମୁଁ ଫଟାଫଟ ମାନେ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ମୁଁ ତ ବେସରକୁ ମାନେ ବନେଇ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିନେଲି, ଆଉ ଭଜାଟା ତ ହେଇଗଲା ରେଡ଼ି। ତାପରେ ନା ମୁଁ ଏଇଠି କାଉଣ୍ଟର ଟପ୍ ବି କ୍ଲିନ୍ କରିନେଲି, ଯାହାକି ମର୍ଣ୍ଣିଂରେ ଆଜି ମୁଁ କ୍ଲିନ୍ କରିନଥିଲି। ତ ସାଙ୍ଗମାନେ, କିଚେନ୍ ବି କାଉଣ୍ଟର ଟପ୍ ବି କ୍ଲିନ୍ ହେଇଗଲା, ଆଉ ତା ସହିତ ବି ମାନେ ଲଞ୍ଚ ବି ରେଡ଼ି ହେଇଗଲା। ଆଉ ସେଇ ଭିତରେ ନା କଲ୍ ଆସିଥିଲା, ଯାହାକି ହଜବେଣ୍ଡ ଯାହାକି ଏଇଟା ଗୋଟେ ଟ୍ରଲି ବ୍ୟାଗ୍ ଯେଉଁଟାକି ଅର୍ଡ଼ର କରିଥିଲେ, ତ ସେଇଟା ଏବେ ଆସିଲା। ତ ଯେହେତୁ ହଜବେଣ୍ଡ ଥିଲେ, ତ ସିଏ ଏବେ ଯାଇକି ନେଇକି ଆସିଲେ ହେରି। ଆଉ ଏଇଠି ଦେଖିପାରୁଥିବେ ନା କଲର୍ଟା କେମିତି ଲାଗୁଛି ଜଣେଇବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ତା ସହିତ ନା ଏଇ ଯେଉଁ ଡିଜାଇନଟା ବି ହେଇଛି, ମୋତେ ବହୁତ ହିଁ ଭଲ ଲାଗିଥିଲା। ତ ତାପରେ ନା ସାଙ୍ଗମାନେ, ହଜବେଣ୍ଡ ଯେହେତୁ ଯିବେ ଡ୍ୟୁଟି, ତ ଏଇଠି ମୁଁ ଏବେ ଖାଇବା ପାଇଁ ବାଢ଼ି ନେଇଥିଲି, ଯାହାକି ଛତୁ ଆଳୁ ବେସର, ଆଉ ତା ସହିତ କି ପଖାଳ ଭାତ, ଆଉ ତା ସହିତ ଏଇଠି ପାଗ ପାଣି ଆଉ ଓଡ଼ିଶାରୁ ଆଣିଥିବା ପଖାଳ ମିକ୍ସଚର୍। ତ ଚାଲୁ ଆମେ ଏବେ ଲଞ୍ଚ କରିବା ପାଇଁ। ତ ସାଙ୍ଗମାନେ, ଲଞ୍ଚ କରିସାରିବା ପରେ ତ ମୁଁ 30 ମିନିଟ୍ ପାଖାପାଖି ଟିକେ ରେଷ୍ଟ ନେଇଥିଲି, ଆଉ ହଜବେଣ୍ଡ ବି ତ ଡ୍ୟୁଟି ହିଁ ପଳେଇଥିଲେ। ଆଉ ତାପରେ ନା ମୁଁ ଗୁନୁ ମାମାଙ୍କୁ ସେଇ ଭିତରେ ଗୁନୁ ମାମାଙ୍କୁ ବି ଶୁଆଇ ଦେଇଥିଲି। ତ ଗୁନୁ ମାମା ଶୋଇପଡ଼ିଥିଲେ। ତ ଏଇଠି ତାପରେ ମୁଁ ତ ଏଇ ରୁମ୍କୁ ଅଧା ହିଁ କ୍ଲିନ୍ କରିଥିଲି। ତ ଏଇଠି ଟେବୁଲ୍ ବଗେରା ମୁଁ କ୍ଲିନ୍ କରିନଥିଲି। ତ ବାକି ଯେତିକି ଥିଲା, ତ ମୁଁ ଏଇଠି ଆସିଗଲି ଯାହାକି କ୍ଲିନ୍ କରିବା ପାଇଁ। ତ ଏଇଠି ନା ସାଙ୍ଗମାନେ, ଟେବୁଲ୍ ଉପରେ ଯେଉଁ କଭର୍ଟା ଥିଲା, ତ ସେଇଟାକୁ ମୁଁ ବାହାର କରିନେଲି। ତ ଏଇଠି ମୁଁ ଆଉ ଗୋଟେ କଭର୍ ଏବେ ପକାଇ ନେଉଛି। ତ ପରେ ନା ଯେମିତି ଆଗରୁ ଥିଲା ଆର୍ଟିଫିସିଆଲ୍ ଫ୍ଲାୱାର୍, ତ ସେମିତି ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଲି। ଆଉ ଗୋଟେ ପ୍ଲେଟ୍ରେ ନା, ଯେଉଁଟାକୁ ମୁଁ ବେଶୀ ହିଁ ୟୁଜ୍ କରେନି, ତ ସେଇ ପ୍ଲେଟ୍ରେ ମାନେ ୱାଟର୍ ଜଗ୍ ସହିତ ଟିକେ ସୁନ୍ଦର ଲାଗିବା ପାଇଁ ପୁଣି ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଲି। ତ ଟେବୁଲ୍ଟାକୁ ଏମିତି ହିଁ ମୁଁ ସଜେଇ ନେଲି। ତ ଫାଇନାଲି ସାଙ୍ଗମାନେ, ଆଉ ବାକି ଏସବୁ ନା ମୁଁ ବେଶୀ କିଛି ଆଗରୁ ଯେମିତି ଥିଲା ସେମିତି ବାସ୍ ହାଲକା ଫୁଲକା ମୁଁ କ୍ଲିନିଂ କରିଛି, କାହିଁକି ନା ସାଙ୍ଗମାନେ, ମୋତେ ନା ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁ ନା ମୁଁ ଯେଉଁଟାକି କବର୍ଡ଼ ଆଉ ତା ସହିତ ମାଇକ୍ରୋ ଓଭନ୍ ଉପରେ ଯାହା ବି ଥିଲା, ତ ସେସବୁକୁ ମୁଁ ହାଲକା ଫୁଲକା ହିଁ ଚେଞ୍ଜ କରିନେଲି। ଆଉ ବାକି ମାନେ କଭର୍ ବଗେରା କିଛି ବି ଚେଞ୍ଜ କରିନି। ତ ଫାଇନାଲି ସାଙ୍ଗମାନେ, ଏବେ ମୋର 90% କ୍ଲିନିଂ ରୁମ୍ ସରିଲା। ତ ଏଇଠି ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।